ଯେଉଁ ନୂଆ ହିରୋମାନେ ଆସୁଛନ୍ତି, ଯେଉଁମାନଙ୍କୁ ନେଇ ପ୍ରଯୋଜକମାନେ ସ୍ୱପ୍ନ ଦେଖି ତାଙ୍କ ପଛରେ ପଇସା ଲଗାଉଛନ୍ତି, ସେମାନେ ଆଜ୍ଞା ଗୋଟେ ଦୁଇଟା ଚଳଚ୍ଚିତ୍ର କରିଦେଲା ପରେ ସେମାନେ ନିଜକୁ ମନେ ମନେ ଗୋଟେ ସଲମାନ ଖାନ, ସାରୁଖ ଖାନ ଭାବରେ ସେମାନେ ମେଣ୍ଟେନ୍ କରୁଛନ୍ତି, ଯାହାଫଳରେ କି ପ୍ରଯୋଜକମାନେ ଆଉ ସେମାନଙ୍କ ପଛରେ ପଇସା ଲଢ଼େଇବା ପାଇଁ ଇଚ୍ଛା ପ୍ରକାଶ କରୁନାହାନ୍ତି। ନମସ୍କାର, ମୁଁ ଓଲିଉଡ଼ ଆକ୍ଟର ଶ୍ରୀକୁମାର ଜେନା। ପ୍ରାୟ କୁମାର କହିଲେ ସମସ୍ତେ ଜାଣନ୍ତି। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ବହୁତ ଗୁଡ଼ିଏ ଚଳଚ୍ଚିତ୍ରରେ ମୁଁ ନେଗେଟିଭ୍ ଆକ୍ଟର ଭାବରେ ପ୍ଲେ କରିଛି। ଅଗସ୍ତ୍ୟା ବେବି ଭଳି ବଡ଼ ବଡ଼ ବିଗ୍ ବଜେଟ୍ ସିନେମାରେ ମୁଁ କାମ କରିଛି। ବଜରଙ୍ଗୀ, ଲେଖିଛି ନାଁ ତୋର, ଯୋଗୀ, ଅନେକ ଚଳଚ୍ଚିତ୍ରରେ ମୁଁ ନେଗେଟିଭ୍ ଭାବରେ ଅଭିନୟ କରିଛି। ଏବେ ମୋର ଗୋଟେ ରିସେଣ୍ଟ ଚଳଚ୍ଚିତ୍ର ସୁଟିଂ ଚାଲିଛି, ସଲାମ ଭୁବନେଶ୍ୱର ଫ୍ଲୋରରେ ଅଛି।
ଭାଇ, ଦେଖନ୍ତୁ, ଆପଣ ଅନେକ ଗୁଡ଼ିଏ ବିଗ୍ ବଜେଟ୍ ଫିଲ୍ମରେ ଅଭିନୟ କରିଛନ୍ତି। ବର୍ତ୍ତମାନ ସେମିତି ଫିଲ୍ମ ଆଉ ଦେଖାଯାଉନି, କାହିଁକି?
ଦେଖନ୍ତୁ ଆଜ୍ଞା, ଆଗେ ଯେଉଁ ବଜେଟ୍ ଚଳଚ୍ଚିତ୍ର ହେଉଥିଲା, ଯେଉଁମାନଙ୍କୁ ଦେଖିକି ଆମେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କରିଥିଲୁ, ବିଜୟ ମହାନ୍ତି ହୁଅନ୍ତୁ କି ଉତ୍ତମ ମହାନ୍ତି କି ଶ୍ରୀରାମ ପଣ୍ଡା ହୁଅନ୍ତୁ କି ସିଦ୍ଧାନ୍ତ ମହାପାତ୍ର ହୁଅନ୍ତୁ, ସେମାନଙ୍କ ଭିତରୁ ପ୍ରାୟ ଅଧେ ମରିଗଲେଣି। ଆଉ କିଛି ଅଛନ୍ତି ଯେଉଁମାନେ ଥାଇକି ନଥିଲା ବେଳେ ସେମାନେ ଆଉ ଅଭିନୟ ଦୁନିଆରେ ନାହାନ୍ତି। କିଏ ପଲିଟିକ୍ସରେ ଅଛନ୍ତି, କିଏ ଘରେ ବସି ପଡ଼ିଲେଣି। ତାପରେ ଏବେ ଯେଉଁ ଟ୍ରେଣ୍ଡ ହିରୋ ହିସାବରେ ଯେଉଁ ଅନୁଭବ ମହାନ୍ତି ଆଉ ବାବୁସାନ ଅଛନ୍ତି, ସେମାନେ ଗୋଟେ ଟାଇପ୍ର ବି ଆଉ ଇଣ୍ଡଷ୍ଟ୍ରିରେ ନାହାନ୍ତି। ଫ୍ୟାମିଲି ପ୍ରୋବ୍ଲେମ୍ ପାଇଁ ଅନୁଭବ ମହାନ୍ତି ସିଏ ବସି ପଡ଼ିଛନ୍ତି। ବାବୁସାନ ମହାନ୍ତି ବି ତାଙ୍କର ଫ୍ୟାମିଲି ପ୍ରୋବ୍ଲେମ୍ ଏମିତି କିଛି ଇଏରେ ସେ ବି ବସି ପଡ଼ିଛନ୍ତି। ତେଣୁ ଚଳଚ୍ଚିତ୍ରରେ ଆଜିକାଲି ଯେଉଁ ନୂଆ ହିରୋମାନେ ଆସୁଛନ୍ତି, ଯେଉଁମାନଙ୍କୁ ନେଇ ପ୍ରଯୋଜକମାନେ ସ୍ୱପ୍ନ ଦେଖି ତାଙ୍କ ପଛରେ ପଇସା ଲଗାଉଛନ୍ତି, ସେମାନେ ଆଜ୍ଞା ଗୋଟେ ଦୁଇଟା ଚଳଚ୍ଚିତ୍ର କରିଦେଲା ପରେ ସେମାନେ ନିଜକୁ ମନେ ମନେ ଗୋଟେ ସଲମାନ ଖାନ, ସାରୁଖ ଖାନ ଭାବରେ ସେମାନେ ମେଣ୍ଟେନ୍ କରୁଛନ୍ତି, ଯାହାଫଳରେ କି ପ୍ରଯୋଜକମାନେ ଆଉ ସେମାନଙ୍କ ପଛରେ ପଇସା ଲଢ଼େଇବା ପାଇଁ ଇଚ୍ଛା ପ୍ରକାଶ କରୁନାହାନ୍ତି, ଯେଉଁଟା ପାଇଁ ଓଡ଼ିଆ ଇଣ୍ଡଷ୍ଟ୍ରି ଆଜି ଦିନକୁ ଦିନ ତଳକୁ ତଳକୁ ଯିବାକୁ ବସିଲାଣି।
ଆପଣ ଭାବୁଛନ୍ତି କି ଏଇ ଇଣ୍ଡଷ୍ଟ୍ରିରେ ଯେତେବେଳେ ଓଡ଼ିଶାରେ ଓଡ଼ିଆ ଫିଲ୍ମ ଅପେକ୍ଷା ହିନ୍ଦୀ ଫିଲ୍ମ, ବଲିଉଡ଼ ଫିଲ୍ମ ଅଧିକ ଚାଲୁଛି, ଓଡ଼ିଆ ଫିଲ୍ମ କାହିଁକି ଚାଲୁନି?
ଦେଖନ୍ତୁ ଆଜ୍ଞା, କପି ସମସ୍ତେ କରୁଛନ୍ତି। ତେଲୁଗୁ ମୁଭି ଯେଉଁଟା ସାଉଥ୍ ମୁଭି ହେଉଛି, ସେମାନେ କପି କରୁଛନ୍ତି ତାମିଲକୁ, ତାମିଲ କପି କରୁଛି ହଲିଉଡ଼କୁ, ବଲିଉଡ଼ କପି କରୁଛି ସାଉଥକୁ। କିନ୍ତୁ ସେମାନେ ତାଙ୍କ କପି ଧରା ପଡ଼ୁନି ଏଇଥିପାଇଁ ସେମାନେ ବିଗ୍ ବଜେଟ୍ରେ ମୁଭି କରୁଛନ୍ତି। ଧରନ୍ତୁ ଗୋଟେ ସାଉଥ୍ ମୁଭି 100 କରୋଡ଼, 200 କରୋଡ଼ ଚଳଚ୍ଚିତ୍ର ସେମାନେ ତିଆରି କଲା ବେଳକୁ ଆମ ଓଡ଼ିଆ ପ୍ରଯୋଜକ ବା ନିର୍ଦ୍ଦେଶକମାନେ ସେଇ ମୁଭିକୁ 10-15 ଲକ୍ଷ ଟଙ୍କା ଭିତରେ କରିବାକୁ ଚେଷ୍ଟା କରୁଛନ୍ତି, ଯେଉଁଟା ଗୋଟେ ଫାଇଟ୍ର ବି ପଇସା ନୁହଁ। ଆପଣ ଦେଖନ୍ତୁ, ସାଉଥରେ ଗୋଟେ ଗୀତରେ 2 କୋଟି 3 କୋଟି ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ଆମ ଓଡ଼ିଆ ପ୍ରଯୋଜକମାନେ ନିର୍ଦ୍ଦେଶକମାନଙ୍କୁ ବାଉଣ୍ଡ କରାଉଛନ୍ତି ଯେ 10ରୁ 15 ଲକ୍ଷ ଭିତରେ ଚଳଚ୍ଚିତ୍ର କରନ୍ତୁ ବୋଲି। କେମିତି ଆଜ୍ଞା ଗୋଟେ ଚଳଚ୍ଚିତ୍ର ତିଆରି ହେଇପାରିବ? ଯାହାଫଳରେ ସେଇ ଯେଉଁ ଆମ ଓଡ଼ିଆ ଦର୍ଶକ ବି ଏତେ ଚାଲାକ ହେଇଗଲେଣି, ସେମାନେ ପ୍ରାୟ ସବୁଦିନ ୟୁଟ୍ୟୁବରୁ ସାଉଥ୍ ମୁଭି ହେଉ ବା ତାମିଲ ହେଉ, ହଲିଉଡ଼ ହଉ, ସେମାନେ ଡେଲି ଦେଖୁଛନ୍ତି। ତ ସେମାନେ ଯେତେବେଳେ ଓଡ଼ିଆ ମୁଭିକୁ କମ୍ପେୟାର କରୁଛନ୍ତି, ସେମାନେ ସେଇ ଯେଉଁ ମସଲାଟା ପାଉନାହାନ୍ତି, ଯାହାଫଳରେ ସେମାନେ ଆମ ଓଡ଼ିଆ ଦର୍ଶକମାନେ ଓଡ଼ିଆ ଚଳଚ୍ଚିତ୍ର ଠାରୁ ମୁହଁ ଫେରାଇଲେଣି।